ନା ତାଙ୍କର ବିଷ୍ଣୁମୋହନ ଜେନା, ବୟସ 75। ଦୁଃଖ ଭୁଲିବା ପାଇଁ ସେ ଗାଉଛନ୍ତି ଜୀବନର ଶେଷ ଗୀତ।
ଲାଗେ ହରି ନାମ ଭଲ ଲାଗେ ମତେ, ଭଲ ଲାଗେ ହରି ନାମ।
ଦିନ ଥିଲା ସେ ଯାତ୍ରା ପାର୍ଟିରେ କାମ କରୁଥିଲେ। ସେଠାରେ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଦିନେ ନୁହେଁ, ଦୀର୍ଘ 10 ବର୍ଷ ଧରି ଅପେରାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣୁଥିଲେ। ହେଲେ ସେ ଯାଦୁ ନିଜ ଲୋକଙ୍କ ନିକଟରେ କାମ ଦେଲା ନାହିଁ। ଏକମାତ୍ର ପୁଅ ପର କରିଦେଲା। 75 ବର୍ଷ ବୟସରେ ସେ ଏବେ ଜରା ନିବାସର ଅନ୍ତେବାସୀ। ସେହିପରି ନିଜ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ସୁଦୂର କେରଳର ଉଷା ନାୟର ନିଜ ଆତ୍ମୀୟଙ୍କ ତାଡ଼ନା ସହି ନପାରି ଏବେ ଜରାନିବାସର ଅନ୍ତେବାସୀ ପାଲଟିଛନ୍ତି।
ମନର ଦୁଃଖ କଷ୍ଟ ଭଲ ହେବା ପାଇଁ ମୁଁ ଗୀତ ଗାଉଛି। ଚାଷବାସ କରିକି ଭଲରେ ଚଳୁଥିନି, ଆଉ ପୁଅ ବାହାଘର ହେଲା, ଆଉ ପୁଅ ବାହାଘର ପରେ ତ ଦୁଃଖ ଆସିଗଲା। ଆଉ
ହଠାତ୍ ମୋ ବାପାର ହାର୍ଟ ଫେଲ୍ ହେଇକି ସେ ପଳେଇଲେ। ତାପରେ ମୁଁ ଆଉ ମୋ ସାନ ଭାଇ, ସେ ତା ବାଟ ଗଲା, ତା ସ୍ତ୍ରୀ ମୋତେ ରଖିବାକୁ ପସନ୍ଦ କଲା ନାହିଁ। ସେ ମୋତେ ଖାଲି ସଦାବେଳେ ହଇରାଣ ଟର୍ଚର୍ କରେ। ମୁଁ ଆଡ୍ରେସ୍ ଦେଖିକି ମୁଁ ପଳେଇ ଆସିଲି।
ଆନନ୍ଦାଶ୍ରମ ଏ ଜରାନିବାସ ଅନେକଙ୍କ ଜୀବନର ଶେଷ ଘର ପାଲଟିଛି। ବୟସର ସାୟାହ୍ନରେ ଉପନୀତ ବୃଦ୍ଧ ବୃଦ୍ଧାଙ୍କୁ ଦେଇଛି ରାହା। କିଏ ବିଛଣାରେ ଉଠିବାକୁ ଅକ୍ଷମ ତ ଅନ୍ୟ କିଏ ମାନସିକ ସ୍ତରରେ ବିକାରଗ୍ରସ୍ତ। ସେମାନଙ୍କୁ ବିଛଣାରୁ ଉଠେଇବା, ଗାଧୋଇ ଦେବା, ଖାଇବାକୁ ଦେବା ସହ ଡାକ୍ତରଖାନାରେ ଚିକିତ୍ସା କରାଇବା ଭଳି ସମସ୍ତ କାମ ଜରାନିବାସର ସହାୟକମାନେ କରିଥାନ୍ତି। ନିଜ ପିତାମାତା ନହେଲେ ସୁଦ୍ଧା କରିଚାଲିଛନ୍ତି ସେବା। ଲକ୍ଷ୍ୟ ସେମାନଙ୍କ ମନରେ ଟିକେ ହସ ଫୁଟେଇବା।
ମୁଁ ଏମାନେ ନିଜର ବାପା ମା' ନ ହେଇଥାଉନ୍ ହେନେ ବି ଏମାନଙ୍କର ଆମେ ଗାଧୋଇ ଦେବାରୁ ଖୁଆଇବା ପିଆଇବା, ବ୍ରସ୍ କରାଇବାର ସବୁକିଛି ଆମକୁ ବହୁତ ଆନନ୍ଦ ମିଳୁଛି, ବହୁତ ଭଲ ବି ଲାଗୁଛି। ଯେତେ ଘରେ ଯାହା ଦୁଃଖ ଥାଉ, ଏଠିକି ଆସିଲା ପରେ ଭୁଲି ଯାଇ ହେଉଛି।
ଏ ସଙ୍ଗୀତଟା ଯେ ଗୋଟେ ସୁଖର ସଙ୍ଗୀତ ସେଇଟା ନୁହଁ। ସେମାନେ ହସୁଥିଲେ ବି ତାଙ୍କ ଭିତରେ କେଉଁ ନା କେଉଁ କୋଣରେ ଗୋଟେ ଦୁଃଖଟେ ଛୁପିକି ରହିଥାଏ। ଏଇ ଆନନ୍ଦାଶ୍ରମ ଗୋଟେ ସେଇଭଳିଆ ଆଶ୍ରମ ଯେଉଁଠି ଆମେ ସବୁବେଳେ ଚେଷ୍ଟା କରିଥାଉ କି ତାଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ।
ହେ ଜଗତନାଥ, କରିବନି କେବେ ତୁମେ ମୋତେ ଅନାଥ।
ଜୀବନର ଶେଷ ସଙ୍ଗୀତ। ବୟସର ସାୟାହ୍ନରେ ଜରାନିବାସର ଅନ୍ତେବାସୀ ଜୀବନର ଶେଷ ସଙ୍ଗୀତ ଗାଉଛନ୍ତି। ଘର ପରିବାରଠୁ ଦୂରରେ ରହି ନିଜର ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।